ଆଜି ହେଉଛି ଶୁଭ ଶୁକ୍ରବାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତର ମାନବମାନଙ୍କ ପାଇଁ ନିଜ କ୍ରୁଶରେ କ୍ରୁଶବିଦ୍ଧ ହୋଇ ରକ୍ତ ଦ୍ୱାରା ଆଜି ପରିତ୍ରାଣ ଦେଇଥିଲେ। ଏ ମନୁଷ୍ୟମାନଙ୍କର ପାପ ଧୋଇବା ପାଇଁ ସିଏ ନିଜ ରକ୍ତ ଦେଇଥିଲେ ଏବଂ କେତେ କରୋନା ପ୍ରହାର ଖାଇଲେ, କେତେ କଣ୍ଟା ମୁକୁଟ ପିନ୍ଧିଲେ, କେତେ ମାଡ଼ ଖାଇଲେ, କେତେ କଦର୍ଯ୍ୟ କରାଗଲା ତାଙ୍କୁ। ତଥାପି ତାଙ୍କ ଶେଷ ସମୟରେ ଦୁଇଟି ପଦ ତାକେ କହିଥିଲେ, "ହେ ଈଶ୍ୱର, ଏମାନେ କଣ କହୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।" ହଁ ଆଜ୍ଞା, ଆମେ କହୁଛୁ ସେଇ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା। ଆଜି ସାରା ପୃଥିବୀରେ, ସାରା ଭାରତରେ, ସାରା ଓଡ଼ିଶାରେ, ସାରା କନ୍ଧମାଳ ଜିଲ୍ଲାରେ ଆଜି କୋଣ ଅନୁକୋଣରେ, କୋଠଗଡ଼ଠୁ ଆରମ୍ଭ କରିକିରି କଳିଙ୍ଗିଆ ପର୍ଯ୍ୟନ୍ତ, ଖଜୁରୀପଡ଼ାଠୁ ଆରମ୍ଭ କରି ବାମଣିଙ୍ଗା ପର୍ଯ୍ୟନ୍ତ ପ୍ରାୟ 12ଟି ଯାକ ବ୍ଲକରେ ଆଜି ଖ୍ରୀଷ୍ଟିଆନ ଧର୍ମ, କାଥଲିକ କୁହନ୍ତୁ, ବାପ୍ଟିଷ୍ଟ କୁହନ୍ତୁ, ପେଣ୍ଟିକଷ୍ଟ କୁହନ୍ତୁ ଏବଂ ଖ୍ରୀଷ୍ଟିଆନ ଧର୍ମର ଯେତେଟା ଗ୍ରୁପ ଅଛି, ଯେତେ ଚର୍ଚ୍ଚ ଅଛି, ସମସ୍ତେ ଆଜି ଧୁମଧାମରେ ପାଳନ କରୁଛନ୍ତି। ତାଙ୍କରି ପାପ ପାଇଁ ଆଜି ସାରା ପୃଥିବୀର ମନୁଷ୍ୟମାନଙ୍କର ପାପ ପାଇଁ ଆଜି ବଳିଦାନ ଦେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କରି ସେଇ କ୍ରୁଶ ରକ୍ତରେ ଆଜି ନିଜର ପାପ ଧୋଇଛନ୍ତି। ସେଇ ଖୁସିରେ ଆଜି ଖ୍ରୀଷ୍ଟିଆନ ମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି। ଆଜି ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସାରେ ଆଜି ଯୀଶୁ ସମାଧିସ୍ଥ ହେବେ, ସେଥିପାଇଁ ଶୁଭ ଶୁକ୍ରବାର କୁହାଗଲା। ରବିବାର ଦିନ ପ୍ରଭୁ ଯୀଶୁ ପୁଣି ଉଠିବେ, ଏହା ହିଁ ସତ୍ୟ, ପୁନରୁତ୍ଥାନ ହବ। ସେଇ ଦୁଇଟି ଦିନ ପାଇଁ ବୋଲି ଆଜି ସାରା ଜଗତରେ ଆଜି ସମସ୍ତେ ଆନନ୍ଦରେ ଚର୍ଚ୍ଚରେ ପ୍ରତିପାଳନ କରୁଛନ୍ତି। ଆମ ଟିଭି ଆଜି ସ୍ପେଶାଲ ଭାବରେ ପହଞ୍ଚିଛି କନ୍ଧମାଳ ଜିଲ୍ଲାର ରାଇକିଆ ଚର୍ଚ୍ଚରେ ଏବଂ ରାଇକିଆ ଚର୍ଚ୍ଚର କାଥଲିକ ଚର୍ଚ୍ଚ କୁହନ୍ତୁ, ବାପ୍ଟିଷ୍ଟ ଚର୍ଚ୍ଚ କୁହନ୍ତୁ, ପେଣ୍ଟିକଷ୍ଟ ଚର୍ଚ୍ଚ କୁହନ୍ତୁ, ବିଭିନ୍ନ ପ୍ରକାର ଚର୍ଚ୍ଚରେ କିଭଳି ଭାବରେ ସାଜ ସଜ୍ଜ ଭାବରେ ଚାଲିଛି ଏବଂ ମନ ଆନନ୍ଦ ଉଲ୍ଲାସରେ ତାଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସମାଧିସ୍ଥ ହେବେ, 3 ଦିନ ପରେ ପୁନରୁତ୍ଥାନ ହେବେ, ସେଇ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ, ସେଇ ପ୍ରଭୁ ଯୀଶୁଙ୍କ ଅସୀମ ଅନୁଗ୍ରହରୁ କିଭଳି ଭାବରେ ଏହି ଆନନ୍ଦ ଉଲ୍ଲାସ ପର୍ବ ପାଳନ କରୁଛନ୍ତି, ତାହା ଆମେ ଦେଖିନେବା। କ୍ୟାମେରା ପର୍ସନ ସୁଜିତ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।